ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମ କାହିଁକି ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ, ତାର ଜବାବ ରଖିଛନ୍ତି କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। କହିଛନ୍ତି, ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନେଇ ସ୍ୱୀକୃତି ଦେଇଛି ଏଫ୍ଆଇଏଚ୍। ସିଟିଂ କ୍ଷମତା ଆଧାରରେ ଏହା ବିଶ୍ୱର ସର୍ବବୃହତ ଷ୍ଟାଡିୟମ ବୋଲି ଏଫ୍ଆଇଏଚ୍ ସ୍ୱୀକୃତି ଦେଇଥିବା କ୍ରୀଡ଼ାମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ତେବେ ସୋସିଆଲ ମିଡିଆରେ ଲାହୋର ଆମେରିକାରେ ବଡ଼ ହକି ଷ୍ଟାଡିୟମ ଥିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏଫ୍ଆଇଏଚ୍ ସ୍ୱୀକୃତି ଆଧାରରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ବୋଲି ସ୍ପଷ୍ଟ ହୋଇଛି।
ଏଫ୍ଆଇଏଚ୍ ଆଗରୁ ସାର୍ଟିଫାଇ କରିନଥିଲା, ଏବେ ଏଫ୍ଆଇଏଚ୍ ସାର୍ଟିଫିକେସନ୍ ଆମକୁ ଦେଇସାରିଛି। In terms of seating capacity ଆମର ଯେଉଁଟା ନୂତନ ଭାବରେ ନିର୍ମିତ ହୋଇଛି ରାଉରକେଲାଠାରେ ବିର୍ସା ମୁଣ୍ଡା ଇଣ୍ଟରନ୍ୟାସନାଲ୍ ଷ୍ଟାଡିୟମ୍, ତାର କାପାସିଟି ପାଖାପାଖି 21,000 ପାଖାପାଖି ଅଛି, ଯେଉଁଟାକି in terms of seating capacity ଏଟା ସାରା ୱାର୍ଲଡରେ ଲାର୍ଜେଷ୍ଟ। ବହୁତ ଜାଗାରେ ମିଡ଼ିଆଠୁ ଆରମ୍ଭ କରି ସୋସିଆଲ ମିଡ଼ିଆ ପୋଷ୍ଟରେ ଆସିଛି ଯେ ଏଇଟା ଲାର୍ଜେଷ୍ଟ ନୁହଁ, ଆହୁରି ଲାହୋରରେ ଗୋଟେ ଅଛି ଏବଂ ୟୁଏସ୍ରେ ଗୋଟେ ଅଛି। ମାତ୍ର ମୁଁ ଆପଣଙ୍କୁ ଆଉଥରେ ଜଣାଇବାକୁ ଚାହୁଁଛି, ଏଇଟା ଏଫ୍ଆଇଏଚ୍ ଆମକୁ ସାର୍ଟିଫାଇ କରିଛି, କୌଣସି ଆମେ ନିଜେ କେବେ ସାର୍ଟିଫାଇ କରୁନାହୁଁ। ଏଫ୍ଆଇଏଚ୍ ସାର୍ଟିଫିକେସନ୍ ଦେଲା ପରେ ଆମେ ଏଇଟା ପବ୍ଲିଶ କରିଛୁ। ଯେହେତୁ ବର୍ତ୍ତମାନ ଏଇଟା in terms of seating capacity ଆମର ବିର୍ସା ମୁଣ୍ଡା ଷ୍ଟାଡିୟମ୍ ହାଏଷ୍ଟ।